କଣ? ନମସ୍କାର, ଆସିଗଲ?
ସେ ଯୋଉ ପାଣି କଡାଟା କୋଉଠି ରଖିଛୁ କି?
ଇଏ କଣ ମିଠା ଆଣିଛ ମୋ ପାଇଁ?
ଏବେ তুমি କହିଥିଲି ଆଣିବାକୁ ଦେଇ ପାଇଁ।
ହଁ ଚାନ୍ଦିନୀ ବାପା।
ଦେଖୁନ।
ଆସିଗଲ? ଆ ବଢିଆ ତୋର ହେଇଛି ଇଏ ଆଉ ଅଷ୍ଟମୀ ଶାଢୀ। ଆଉ କଣ କିଛି କହୁନୁ? ଆଁ, କିଛି କଣ କହୁନୁ କି?
ମୁଁ ସବୁ ବର୍ଷ ପ୍ରଥମାଷ୍ଟମୀରେ ଗୋଲ୍ଡ କିଣେ, ଏ ବର୍ଷ କିଣିନି। ମୋ ମନ ଦୁଃଖ, ତୁ କିଛି କହନି, ପଳେଇ।
ନାଇଁ, ତୁ ଯେତିକି ତୋର ହେଲାଣି ତୁ ସେତିକି କର। ତୁ କେତେ କଣ କରିବୁ କି ସେଗୁଡା?
ମୋର ବା ଏତେ ଛୁଆ ହେଲାଣି, ବାଣ୍ଟି ବୁଣ୍ଟି ଦେଲେ ମୋ ଭାଗ୍ୟରେ ନାକରେ
ସେ ଥାଉ, ତୁ ବହୁତ ବାଣ୍ଟିଲୁଣି, ଏବେ ନିଜ ଘରଟା କର।
କିଛି କହନି।
ଚାଲ ଯିବା ଡୁଡୁମା ଘରକୁ।
ସକାଳୁ ସତରେ କାନ୍ଦ ମାରି ଜାଣିଛୁ ତ।
କାଇଁ?
ସବୁ ବର୍ଷ ମୁଁ ପିନ୍ଧେ।
ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ହଉଛି ଚାନ୍ଦିନୀ ଅପାର ପୂଜା। କଣ ମୁଁ ବ୍ଲଗ ଆରମ୍ଭ କରୁଛି, ତୁ ଗୋଟେ ଏମିତି ହସୁଛୁ କଣ? ଗୋଟେ ବେଜିତି କଲା ଭଳିଆ।
ତୁ କୋଉ ରେଟରେ ଚିଲଉଛୁ ମୁଁ ଖାଲି ଭାବୁଛି। ଏ ଯୋଉ ସବୁ ୟୁଟ୍ୟୁବରେ କରୁଛନ୍ତି, ତାଙ୍କୁ ଦେଖି ଦେଖି ଏଇଗୁରା ସବୁ ଏମିତି ହଉଛି ନା।
ହୁଁ, ସେମାନେ ସବୁ ମାଇକ୍ ଲଗଉଛନ୍ତି, ମୁଁ ଟିକେ ଛୋଟ ୟୁଜର।
ତୁ ଯୋଉ କାହିଁକି ଏଇଗୁରା ନମସ୍କାର, ଜୟ ଜଗ କଣ, ଜୟ ଶ୍ରୀରାମ ସାଙ୍ଗମାନେ, ଏଗୁଡ଼ା କହିବା କଣ ଦରକାର? ତୁ ନର୍ମାଲି।
ନା ନା, ଜୟ ଶ୍ରୀରାମ ନା ନା।
ଆରେ ଆମେ ଯୋଉମାନଙ୍କ ପାଇଁ ପକଉଛେ ଭିଡିଓ, ସିଏ ଆମେ ବି ତାଙ୍କରି ଭଳିଆ ମଣିଷ। ଏତେ କଥା କହିବା କଣ ଦରକାର? ସେମାନେ ଆମ ଫ୍ୟାମିଲି, ଏମାନେ କଣ ଫ୍ୟାମିଲି ହେଇଗଲେଣି ପରା।
ବୁଝିପାରିଲ ତ? ମୋର ଭ୍ୟୁ ଯାଉଛି 50,000, ସବସ୍କ୍ରାଇବର 12-13 ହଜାର। ସବସ୍କ୍ରାଇବ ଟିକେ କରୁନାହାନ୍ତି ଜମା ଲୋକ। ଦିଦି, ତୁ ପୂଜା ବୋଲି ଗାଁକୁ ଆଇଲୁ, ମାଗି ଯାଚି ପୂଜା ହଉଛି, ତୁ କହିଲୁ।
ମା କତିକି ଝୁଅ ଆସିବ ପୂଜା ହବାକୁ, ମାଗି ଯାଚି କଣ ପୂଜା ହବ?
ମୁଁ ଯିବି, ବୋହୁ ଆଣିଛି ପୂଜା ହେବି ବୋଲି।
ନାଇଁ, ତୁ ନିଜେ ନିଜେ ପୂଜା ବୋଲି ନିଜେ ନିଜେ ଆଇଲୁ ନା।
ତୁ ଗଲୁନି ପୋଡା।
ମୁଁ ବା ହୁଳୁହୁଳି ପକେଇଦେବି, ଦେଖିବୁ।
ବବୁଲିର ଜେଲସିଟା କଣ ପାଇଁ କହିଲୁ? ତାର କିଛି ହେଇନାହିଁ, ତୋର ହବ ନାହିଁ। ତୁ ତୋର ଜନ୍ମରୁ ତୁ ଭଗବାନ ସାନ କରିଛନ୍ତି, ତୋ ପାଇଁ ହବ ନାହିଁ।
ତୋର ନୂଆ ଆଜି ଆଉ।
ସେଇଥିପାଇଁ ବବୁଲିର ଦେହ ହାତରେ ଶିଶିର ହେଇଯାଉଛି। ଦିଦିର କାହିଁ?
କେତେ ଟଙ୍କା?
ଦେଖ, ମୋ ପଇସା ମୋ ମମି ମତେ ଦେଇଛି, ଏଇଟା ନଜର ଉତାରିକି ଭିକାରୀ ମାନଙ୍କୁ ଦବାକୁ ତ।
ଆଉ ଯଦି ଆଉ ମୁଁ ଭାଇ ନେଲି, ଆଉ ମମି ଡାଇରେକ୍ଟ ମୁଁ ନେଲି, ଇଏ ଛାଡୁନୁ।
ବାଁ ହାତରେ କଣ ନଉଛୁ?
ଓ ଡାହାଣ ହାତରେ ନେବି।
ଭିକାରୀ ମାନଙ୍କ ପାଇଁ ହେଇଛି, ତୋ ପାଇଁ।
ହଁ, ମୁଁ ଭିକାରୀ, ପଇସା ନେଲା ବେଳେ ମୁଁ ଭିକାରୀ ହେଇଯିବି, କଣ ଅସୁବିଧା ଅଛି?
ଆଉ ଦେ ଦେ, ସେ ଆମେ ଭିକାରୀ ଦେଇଛନ୍ତି ତାକୁ।
ହଁ, ଦେ ଦେ, ହଁ।
ସତରେ ଗରିବ ଲୋକମାନଙ୍କୁ ଦେବାକୁ।
ହଁ, ମୁଁ ଗରିବ ଲୋକ, ମହା ଗରିବ ଲୋକ, ମୋର ଦରକାର।
ହଉ ଧନ, ପୂଜା ପର୍ବ ହେଇଗଲା, ଏବେ ଝୁଅ ଘରକୁ ଚାଲ।
ଏବେ ଚାଲ ଡୁଡୁ ମାମାଙ୍କ ଘରକୁ।
ନେ ନେ ନେ, ଏଇଟା ମତେ ଟିକେ।
ଆଉ ଦେ ମୋ ପଇସା ଦେ। ପଇସା କଣ ନେଇଲୁ? ଦିଦି ମାନଙ୍କ ଆଗରେ ଦେଇଦେଲୁ, ପୁଣି ନେଇଯାଉଛୁ।
ତମ ପଇସା ଯା, ମୋ ପଇସା ତା।
ନା ନା, ମୋ ପଇସା ତା, ତୋ ପଇସା ତା କାହିଁକି? ମୋ ପଇସା ମୋ ପଇସା, ତୋ ପଇସା ତୋ ପଇସା। ଦେ ଜଲ୍ଦି ଫଟାଫଟ ଦେ।
ଆବେ ହେ, ସ୍ୱାମୀ ପଇସା ସ୍ତ୍ରୀର, ସ୍ତ୍ରୀ ପଇସା ହେଲେ ତ ସ୍ୱାମୀ ପଇସା ହଉଛି ସ୍ତ୍ରୀର, ସ୍ତ୍ରୀ ପଇସା କେବଳ ସ୍ତ୍ରୀର।
ଏ ଅଣା। କଣ ସ୍ତ୍ରୀ ପଇସା? ତୁ ଦେଲୁ ପଇସା, କହିଲୁ ଭିକାରୀ ମାନଙ୍କୁ ଦବ, ସିଏ ତାହେଲେ ଭିକାରୁଣି।
ନାଇଁ, ତମ ସ୍ତ୍ରୀ ମାନେ ତ ହେଲି ନା ଭିକାରୀ।
ହଁ।
ବଡ ବାପା ଘର ପଇସା ଦେଇଗଲେ, ତାକୁ କହୁଛି ମୋ ତତେ ପଇସା ଦେଇଗଲେ ମୋ ପକେଟରେ ପଶୁ।
ଆଚ୍ଛା ବବିଲି, ତତେ ବଡବାପା ଘର ପୁଳାଇ ପଇସା ଦେଇଥିଲେ ଜାଣିଛୁ ନା ଜାଣିନୁ? ମୁଁ କହିଦେବି ଯଦି ଏଇନା ପୁରା ଲାଗିଯିବ। 2000 ଟଙ୍କା ଇଏ ତୋର ନେଇଯାଇଛି।
ସେ ତ ଦେଖିବାକୁ ଆସିଥିଲେ, ଦେଇଥିଲେ, ମୁଁ ରଖିଥିଲି ଆଉ।
ବବିଲି, ସତରେ।
ଆଉ ଆ ମୁହଁ ଦେଖିବାକୁ ଆଇଲେ କେମିତି? ମୁଁ ପୁଣି ସେଠି ମୁଁ ଯାଇକି ଆକୁ ନେଇ ଆଉ ଆକୁ ମୁହଁ ଦେଖିବାକୁ ଆସିଥିଲେ, ଦେଲେ।
କଣ ହେଲା, କଣ ହେଲା?
ମୋ ସ୍ତ୍ରୀ ବୋଲିକି ତାକୁ ଦେଲେ। ଆଉ ମୋ ଭଉଣୀ ଘର ଆସିଥିଲେ।
କୁଳାଙ୍ଗାର, ମୁଁ ନେଇକି ଆଇଲି, ବାହାଘର କଲି ବୋଲି ତୋର ସ୍ତ୍ରୀ ହେଲା।
ଆରେ ମୋ ସ୍ତ୍ରୀ ବୋଲିକି।
ବାଛିଛି ମୁଁ, ଆଣିଛି ମୁଁ, ବାହାଘର କରିଛି ମୁଁ। ପଇସା ମୋର ଇଚ୍ଛା ହବ ମୁଁ ଯାହାକୁ ଦେବି, ତତେ ଦେବି।
ନା ହୋ, ତ ତାକୁ ଯିଏ ଦବ ଦବୁ। ସିଏ ଆସିଥିଲେ ଅପା ହେରିକା, ଶୁଣି ସାରେ। ଅପା ହେରିକା ଆଇଲେ, କହିଲେ ଏଇରି ହେଇ ଆଉ ବବିଲିକି ଆମେ ଦେଖିଲୁ ପଇସା ଦେଲି ନାହିଁ, ଗୋଟେ କାମ କର ପୁଅ, ତୁ ଆମର ରଖିଥା। ମୁଁ କହିଲି ହଉ ଦିଅ।
ଏ ବାପା, ମୁଁ ଜାଣିଛି, ସତ କଥାଟା ମୁଁ ଜାଣିଛି। ତତେ ଯେତେବେଳେ ଦେଲେ ତ ଭଦ୍ରାମି ଗୋଟେ, ମାନେ କଣ କହିଲୁ, ମଣିଷତ୍ୱ କୁକୁର ପ୍ରକୃତି ନ ବାହାର କରି ତା ପଇସାଟି ତାକୁ ଦେଇଦବା କଥା ତ।
ହୁଁ, ତା ପଇସା ମୁଁ ତାକୁ ଦେଇ ଦେଇଛି।
ମତେ
ଦେଇ ଦେଇଛି।
ସତ ତ?
ଦେଇ ଦେଇଛି, ସତ ଦେଇ ଦେଇଛି।
ଫାଇନାଲ?
ପଚାରୁ ଦେଇନାହିଁ ତତେ।
500 ଟଙ୍କା ଦେଇଛି ମାନେ ଇଏ 1500 ଟଙ୍କା ବବଲୁ କରିଦେଇଛି ବବୁଲୁ।
ହଉ ଚାଲ ଚାଲ, ଯିବା, ଡେରି ହେଲାଣି।
ଏ ଗପରେ ନା ଝାଡୁରେ ମାରି ତା ପଇସା ଦେ।
ଚାଲ, ଏଇ ପିଠାଟା ଖାଇଦିଅ, ଚାଲ ରେଡି ହେଇଯାଅ, ଯିବା। ହେ, 15।
15 ଦବ।
ଫେକ୍ କହୁଛୁ ବେ।
15।
ଏବେ ରେଡି, ଚାଲିଲୁ ଆମେ ଡୁଡୁ ମାମ ଘରକୁ। ଚାଲ ବବଲି ଅପା। ପଛକୁ ଯାଇ କଣ ପଚାରୁଥିଲୁ? ଚାଲ, ଦିଦି ଯାଇ ବଡ ବାପାରୁ ମୁଣ୍ଡିଆ ମାରିବାକୁ ଆସେ।
ଚାର୍ଜ ହେଇଯା ଗୋପିବୁ, ସେମିତି କରନି। ବୋଉ, ଚାର୍ଜ ହେଇଯାଉ ଗୋପିବୁ, ସେମିତି କହନି, ଫାଟିଯିବ ମୋବାଇଲ।
ଚାଲ, ସେ ଦି ଜଣ କଣ ଗାଡ଼ିରେ ବସି ପଇଲେ ଯାଇକି? ହଁ, ଚାଲ ଚାଲ, ଅଛି ଚାଲ। କିଏ? ହଁ।
ମୋ ଫୋନ।
ଚାବିଟା ରଖିଦେ ଗାଡ଼ିରେ। ଚାଲ ଚାଲ ଜିତୁ, ଯିବା ଚାଲ।
ଆରେ ଜିତୁ ବି ପରୁଆ, ସେ ଆଜି ଡ୍ରେସ ପିନ୍ଧିନି।
ଏ, ଜିତୁ ଭାଇ ପରୁଆ ଡ୍ରେସ୍ ପିନ୍ଧିନା। ଚାଲ ଚାଲ, ଜିତୁ ଭାଇ, ତମ ଡ୍ରେସ୍ ନେଇ ଆସିବା। ଜିତୁ ଭାଇ ପରୁଆ, ତମେ ଡ୍ରେସ୍ ପିନ୍ଧିଲ। କଣ କଣ କରୁଛି ତମ ଅପା? କଣ କରୁଛି?
ମୁଁ ଜାଣିନି, ମୁଁ ବାଟରେ ହିଁ ଜାଣିଲି ସେ ପରୁଆ ବୋଲି।
ଜିତୁ, ତମ ଅପା କଣ କରୁଛି? ଅପା ଗାଡି ଛାଡି ମୋ ଗାଡି ଆସ, ତାପରେ ଜାଣିବ ମଜା କଣ।
କେମିତି ଅପା କେମିତି ଛାଡିଦବ ସେ ଅପାକୁ?
ଅପା ଗାଡି ଛାଡି ମୋ ଗାଡି ଆସ, ମଜା କଣ ଜାଣିବ।
ତାକୁ ପଚାରିଲୁ ଆସିବ ତ? ପଚାରି କରିଦେ।
ଆସିବ ନାଇଁ? ଆସିବ ନାଇଁ?
ସେଇଠି ଖୋଲିଦେ, ସେଇଠି।
ଏଇ ହଁ ଭାଇଲେ।
ଧନ, ମତେ ଛାଡି ପଳେଇ ଆସିବୁ? ନାଇଁ କରୁଛୁ ସେଠି ମନେ ମନେ ଆଉ।
ଚାଲ।
ମନେ ମନେ ଖୁସି ହଉଛନ୍ତି, ହେଇଯା।
ଟିକେ ପିଜା ମିଜା କଣ ମିଳୁଛି ଖାଇଦବା ଆଉ। କିଏ? ଆସି ପହଞ୍ଚିଲୁ ପିଜା ଖାଇବାକୁ। ସକାଳୁ କିଛି ଖିଆ ହେଇନି।
ଦେଖ ଭିକାରୀ ଦେଖ। ମୋ ମମି କହୁଛି ଭିକାରୀ।
ସକାଳୁ କାଇଁ ଖାଇନ?
ସକାଳୁ ଖାଇନି, ପିଜା ଖାଇବାକୁ ଆଇଛି।
ଏ ମମି ତେରା ଇଏ ନିଅ, ତମ ଷ୍ଟିମ୍ ପାଇଁ ଏଇଟା ତମ ପାଇଁ ଆସିଲା, ନିଅ ଧନ୍ୟବାଦ।
ମୋ ମୁହଁରେ ମାଡ଼ି ଦେଣି।
ନିଅ ବବଲି, ଏଇଆ ତମର। ଚାଲ ଜଲ୍ଦି ଫଟାଫଟ ଖାଇକି ଚାଲିବା ଡୁଡୁ ମାମ ଘରକୁ। କଣଟା?
ମମି, ସେ ବାଛି
ସେ ବାଛିଦେବ ନା ମୁଁ ଚାଲ ବାଛି ଦେଉଛି? ହେଇଗଲାଣି ବା।
ନାଇଁ, ହଉନି, ଆ, ଆ। ମଜବୁତ ଦିଅ ମତେ, ଛୁଆ କ୍ୟାଣ୍ଟିନରେ ଖାଇବା ପାଇଁ ନା ଭାଙ୍ଗି ଲାଷ୍ଟିଂ ବାଲା ଦିଅ। ହଁ, କାହିଁକି ଆଠୁ ବଡ ଅଛି।
ଆରେ ଏମିତିଆ ବା ତିନିଟା ଘରେ ଥୁଆ ହେଇଛି।
ଇଏ
ଆଉ ସବୁ ଅଛି ଘରେ।
ହଁ, ଘରେ ଥୁଆ ହେଇଛି, ମାମୁଁ ଦେଇଥିଲା।
ଆଉ ଏଇଟା ଗୋଟେ ତାହେଲେ ନେଇଯିବି।
ସେଇଟା କାଇଁ ନବୁ? ଏଇଟା ନବୁ? ଆରେ ମା, ଏଇଟା ତିନିଟା ଥୁଆ ହେଇଛି ଘରେ।
ଆଜି ମୁଁ କ୍ୟାଣ୍ଟିନ ପାଇଁ।
ସେ ଛୁଆ ନେଇକି ନଷ୍ଟ ହଉଛି।
ହଁ, ଏଇଟା ନେଇ, ଏଇଟା ବଡ ବଡ।
ଜାଲିର।
ଏରା ସବୁ କିଣି ସାରିଲାଣି ନବ ବୋଲିକି ଆଉ।
ଏମିତି କହୁଛି ସବୁ ଜିନିଷ କିଣି ନବ ଯେମିତି ମୋ ଶାଶୁ ଘରକୁ ନେଇକି ଯିବି।
ସେତିକି। ଏବେ ଆମେ ଆସି ପହଞ୍ଚିଗଲୁ ଡୁଡୁ ମାମାର ଗାଁରେ। ଆଉ ପରିବା ଭାଇ ଦେଖି ଆମକୁ ଟିକେ ସୁନ୍ଦରିଆ ହସ ଟିକେ ହସୁଛି ମୁଁ ଭିଡ଼ିଓ କରିବା ଦେଖିକି।
ତଳକୁ ନେଇଯା ଗାଡି।
ଏଇଟା ହଉଛି ଆମ ଡୁଡୁ ମାମା ଘର।
ଏଇଟା ହଉଛି ଡୁଡୁ ମାମା ଘର। ସବୁ ବାଟରେ ଅପେକ୍ଷା କରିକି ଆମକୁ ବସିଛନ୍ତି। ଡୁଡୁ ମାମ, କିଏ? ଡୁଡୁ ମାମ, ଡୁଡୁ ମାମ, ସିଏ କିଏ? ବାବୁ ଓ ଡୁଡୁ ମାମ, ଏ ଡୁଡୁ ମାମ, ଡୁଡୁ ମାମ, ଡୁଡୁ।
ମାମୁଁ ହେଇବା।
ଏଇଠି ଗୋଟେ ଖେଚ ମଲାଣି।
ଏଇଟା ହଉଛି ବାବୁଙ୍କର ପୁରୁଣା ଘର ନା? ରେନ୍ ତାର ଏଇଠି ଓପାଡ଼ିକି ଖାଇବ ଆଉ।
ଚଉରା ପରେ ଯାଇକି ଏମିତି କହୁଛି। ଟିକେ କମିଛି।
ଡୁଡୁ ମାମ, ତମେ ପିଉଛ?
ମାମା କମ୍ପ୍ଲେନ କଲେଣି, ମା ମାମା ମତେ ଆଉ ଭଲ ପାଉନି।
ଡୁଡୁ ମାମ, ତମେ ଅମୁଲ କୁଲ ପିଉଛ?
ନେ ତ ଲେମ୍ବୁ। ଗୋଟେ ଝୋଳ କରି।
ତୁ ଅଣେଇ ହବୁନି, ତୋ ପାଇଁ ଏତେ କଥା ହେଇଛି।
ତାପରେ ସାତ ପ୍ରକାର ପିଠା ରାତିରେ ଖାଲି ବୋଉ ନଷ୍ଟ ହିଁ କରିଛନ୍ତି।
ସାରା ମୁଁ ସାତ ପ୍ରକାର ପିଠା କଲି ମୋ ନାତୁଣୀ ଆଉ
ବୋପା ବୋପା, ମୋ ଲକ୍ଷ୍ମୀ ସାନ୍ତାଣୀ।
କଲି, ଚିତଉ କଲି, ଚକୁଳି କଲି, ଏଣ୍ଡୁରି କଲି, ଆଉ ତେଲ କାକେରା କଲି, ପୁରୀ ପିଠା କଲି, ସବୁ। ତାପରେ ସାତ ପ୍ରକାର କଲି।
କିଏ ଜାଣିଛି ବୋଉ, ସତ କୁହ, କିଏ ପିଠା?
ଚାଲ ଚାଲ, ଖାଇବା ଚାଲ।
ଖାଇବା ପାଇଁ ଭାତ ନେ।
ବବୁଲୁ ହଉଛି ପରମ ଚୋର, ତା କଥା କେହି ଶୁଣିବନି, କୁକୁରଟା ପୁରା ହେଲା। ବବୁଲୁ ହଉଛି ଗୋଟେ, ନା କୁକୁର ବି କହିବିନି, କୁକୁର କେତେ ଭଲ, ଥରେ ବିସ୍କୁଟ ଦେଇଥିଲେ କେତେ ଥର ଆସିବ। ଇଏ ହଉଛି ରାକ୍ଷସ।
ବାବାଙ୍କୁ ଦବ, ମାଙ୍କୁ ଦବ।
ଆଚ୍ଛା ମାମା, ତମକୁ କିଏ ମାଇଲା? ମାମା।
ଏଇ ମାଇଲା ତତେ ମାରୁଛି ଡୁଡୁ ମାମ, ଏଇ ମାରୁଛି ଆଉ ମାରିବୁ।
ଏକ।
ଏଇ।
ମାମା ଆସ, ଯିବା ଉପରକୁ। ତମେ ନେଇପାରିବନି।
ଯିବା, ଲେଟ୍ ହେଲାଣି, ମୁଁ ବାଲିଯାତ୍ରା ଯିବି, ଜଲ୍ଦି ଚାଲ।
ନଟେଇବ ନଟା ବିନଟା।
ହଁ ମାଡ଼ିବ। ହଁ, ଚାଲ ଚାଲ।
ସେ ଝଟା ଗୁରାକ ଆଣୁଥିଲି। ଏଠି ଗାଡି ଅଛି।
ହଁ, ଆଉ ଗୋଟେ ଦଉନ ବାପା। କୁଆଡେ ଆଇଛୁ, କୁଆଡେ ତୁ?
ସେ ଉପରକୁ ଯିବ।
ଏଇଟା ଗାଡିରେ ବସ, ଆଉ ବସିବନି ମମି, ଚାଲେ। ହଁ, ଖାଇସାରିଲୁଣି ବାବା।
ବାପା ଚାଲିଲି।
ଚାଲ ଚାଲ ଚାଲ।
ବୋଉ, ଏଇଠି ମୁଣ୍ଡିଆ ମାରିଛୁ।
ଏଇ ସେପଟେ ଗୋଟେ।
ଆଲୋ ଜିତୁ, ତତେ ଶୋଧିଲାଣି ତ ଭାଣିଜି କହୁଛି ଗାଡି। ମୁଁ ଟିକେ ତୋ ପାଇଁ କି ଚକୋଲେଟ ଚକୋଲେଟଟା ଆଣିବାକୁ ଯିବା ନା ମାର୍କେଟ ପିଜା ଖାଇବା ପାଇଁ।
ଗାଡିରେ ତେଲ ପକେଇ ଦେଇ ଆସ।
ଏଇଟା ଟିକେ ତେଲଟା ଟିକେ ପକେଇ ଦେଇକି ସେ ଗ୍ୟାସଟା ଏଇଠି ଫିଲିଂ ହେଇପାରିବନି ତ ଆମେ ବେକାର ଗାଡିରୁ ଓହ୍ଲେଇବା, ତ ସେ ଟିକେ ତେଲ ଟିକେ ପକେଇ ଦେଇକି ଗ୍ୟାସ ଟିକେ ପକେଇ ଦେଇକି ଆମେ ଆସୁଛୁ। ତତେ ନେଇକି ଯିବାକୁ ପଡିବ। ତତେ ନେଇକି ଗଲେ ବା ସେଠି ଛୋଟ ପିଲା ଆଲାଉ ନାହିଁ। ସେଠି ଏକ୍ସପାରି ପଳେଇଛି ଛୋଟ ପିଲାମାନଙ୍କର। ଯିବା ଭାରି, ମତେ ମାରିବୁ, ମୁଁ ମରିଯିବି, କଣ କରିବୁ?
ଚାଲ ଡୁଡୁ ମାମ, ଟାଟା। ବୋଉ ବୋଉ।
ତମେ ଚାଲ, ତମେ ଉପରକୁ ଚାଲ। ରାନୀ, ବବୁଲୁ ପଳା। ବବୁଲୁ, ତା ପଇସା ଦେ। ନେ। ହେଲା, ମାମାକୁ ଦେଇ ଦେଇକି ଆ, ଯା ଯା, ମାମା।
ଟାଟା ଡୁଡୁ ମାମ। ଚାଲ, ଟାଟା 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 ଟାଟା।
ଚାଲ, ଆମେ ଏବେ ଚାଲିଲୁ ଘରକୁ। ଚାଲ ଜିତୁ ବାବୁ, ଚାଲ। ବୋଉ, ଯାଉଛୁ?
ହଁ, ରହିଯା, ରହିଯା। ନାଇଁ, ସେ ଯିବ, ସେ ବାଇକରେ ଯିବ।
ଭାଇ, ଏସି ବନ୍ଦ କରିଦିଅ।
ହଁ, ନଉଛି। ଆଉ ଗୋଟେ।
ଡୁଡୁମା କାନ୍ଦିବ ବୋଲିକି ଆମ ସାଙ୍ଗେ ଯାଉଛି ଆଗକୁ ଆଉ।
ଦୋକାନ ପାଖେ ଛିଡା ହେଇଥିବ। ଚାଲ, ମୋ ଫୋନ ଆଣିଲ?
ହଁ, ମମିକି ଦେଇଯିବା। ଏଇ, ମୋ ଫୋନ ଆଣିଛ?
ଟାଟା। ହଁ, ଟାଟା ରେନ୍।
ରେନ୍ ପୁରା ଶାଢୀ ଫାଢୀ ପିନ୍ଧି ମୁଣ୍ଡରେ ଓଢଣା ଦେଇକି ନାମଟା ନେଇଛି।
ଶାଶୁ ଘରଟା।
ଆରେ, କିଏ ମନା କଲା? ମତେ ଖୁସି ଲାଗୁଛି ତାକୁ ଦେଖିଲାଠୁ ଏମିତି।
ରେନ୍ ଶାଢ଼ୀରେ ଭଲ ଦେଖାଯାଉଛି।
ଲକ୍ଷ୍ମୀ ଭଳିଆ ଦେଖାଯାଉଛି।
ହଉ ଚାଲ, ଆମେ ଏବେ ଚାଲିବା ଘରକୁ। ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଚାଲିଲୁ ଘରକୁ। ଆଜିର ବ୍ଲଗ ଏଇଠି ସରିଲା, ପୁଣି ଦେଖା ହବ ନେକ୍ସଟ ବ୍ଲଗ। ରହିଲି, ଜୟ ଶ୍ରୀରାମ।